ରାଜ୍ୟ ସରକାର 23 ବର୍ଷ ଶାସନ କରୁଥିବା ଭିତରେ ଇଏ ହେଉଛି ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବାସ୍ତବ ଚିତ୍ର। ଗୋଟେ ପଟେ ସରକାର କହୁଛି 5T ଅଛି, ବାସ୍ତବରେ କେତେ 5T ଅଛି ଇଏ ତା ବାସ୍ତବ ଚିତ୍ର କହିବ ଆପଣଙ୍କୁ। ଆମ ସହ ଅଛନ୍ତି ସୁରେନ୍ଦ୍ର ବିଶ୍ୱାଳ। ସୁରେନ୍ଦ୍ର, ଏ ଯେଉଁ ଆମର ଅନଶନ କରାଯାଇଛି, ସ୍ତ୍ରୀ ପ୍ରସୂତି ବିଭାଗ ଡକ୍ଟର ନାହାନ୍ତି, ଶିଶୁ ବିଶେଷଜ୍ଞ ଡକ୍ଟର ନାହାନ୍ତି, ଆପଣଙ୍କୁ ପ୍ରଶାସନ ଦେଇଥିଲା ଯେ ଡକ୍ଟରଟେ ବାଲିକୁଦା ମେଡ଼ିକାଲ ଦିଆଯିବ, ଏ ପର୍ଯ୍ୟନ୍ତ ବାଲିକୁଦା ମେଡ଼ିକାଲ ଡକ୍ଟର ଦିଆଯାଇ ନାହିଁ। ଆ ପରେ କ'ଣ କହିବେ ସୁରେନ୍ଦ୍ର ବାବୁ? ଆପଣ ପରିଚୟଟା
ସୁରେନ୍ଦ୍ର ବିଶ୍ୱାଳ, ବାଲିକୁଦା ପଞ୍ଚାୟତ, ବାଲିସାହି।
ଆଉ କ'ଣ କହିବେ? ଯେଉଁ ଆଜି ଆମର ଅନଶନ କରାଯାଇଛି, ଯାହାକି ପ୍ରତିଶ୍ରୁତି ଦେଇଥିଲେ ସରକାର, ଆ ପରେ କ'ଣ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମାସକ ଭିତରେ ମେଡ଼ିକାଲର ଯେଉଁ ପରିସ୍ଥିତି ଅଛି ସୁଧାରି ଦେବେ। ପ୍ରଥମତଃ ଆମର ଗାଇନୋକୋଲୋଜିଷ୍ଟ ମ୍ୟାଡ଼ାମ୍ ଯିଏ ଅଛନ୍ତି ସେ ଆସିକିରି ପଳାଉଛନ୍ତି, ରାତିରେ ପ୍ରସୂତି ହେଉନି। ଏଡ଼େ ବଡ଼ ବିଭାଗ MCH building, ଯେଉଁଟାକି MCHର ହେଡ଼୍ରେ କରାଯାଇଥିଲା ମଦର ଆଣ୍ଡ ଚାଇଲ୍ଡ। ତ ମଦର ଆଣ୍ଡ ଚାଇଲ୍ଡର ଏଠି ଯିଏ ଅଛନ୍ତି ସେଠି ପ୍ରସୂତି ହେଉନି, ବାହାରେ ହେଉଛି, ବେପାର ଚାଲିଛି। ଏବଂ ମେଡ଼ିସିନ ଡକ୍ଟର ଦୁଇରେ ନାହାନ୍ତି, ପେଡ଼ିଆଟ୍ରିକ୍ ନାହାନ୍ତି। ତ MCH ବିଲ୍ଡିଂରେ ଯଦି ଆପଣ ଗୋଟେ ପେଡ଼ିଆଟ୍ରିକ୍ ରଖିବେନି ବା ଠିକ୍ ଭାବରେ ପ୍ରସ୍ତୁତି କରାଇବେନି, ତ ରଖିକି ଲାଭ କ'ଣ? ଏହା ପାଇଁ ଆମେ ବିଗତ ଦିନରେ ଷ୍ଟ୍ରାଇକ୍ ମଧ୍ୟ କରିଥିଲୁ 2021ରେ। 2021ରୁ ଲଗାତାର ଆମେ ଦାବିପତ୍ର ଦେଇ ଆସୁ ଏବଂ କହି ଆସୁ କି ଆପଣ ଆମର ଯେଉଁ ରହିଲା ଫୁଲଫିଲ୍ କରନ୍ତୁ, ଏ ଯେଉଁ ରିକ୍ୱାରମେଣ୍ଟ ରହିଲା ଫୁଲଫିଲ୍ କରନ୍ତୁ। ତେଣୁ ସରକାର ଏପର୍ଯ୍ୟନ୍ତ ଶୁଣିବାର ନାହିଁ, ଜିଲ୍ଲା ପ୍ରଶାସନ ମଧ୍ୟ ଶୁଣିବାର ନାହିଁ। ସବୁବେଳେ କହିଲେ କହୁଛନ୍ତି କରିଦେବା କରିଦେବା। ତ ଫାଇନାଲ୍ ଡିସିସନ୍ ନେଲୁ ସମସ୍ତେ ଆମ ବନ୍ଧୁ ମିଶି କି ଆମେ ଆମରଣ ଅନଶନ କରିବୁ, ଯାହାଦ୍ୱାରା ଆମର ଅନଶନ ଦ୍ୱାରା ଆପଣ ଗୋଟେ ସଲ୍ୟୁସନ୍ କାଢ଼ନ୍ତୁ। ଯେଉଁ ପର୍ଯ୍ୟନ୍ତ ଆମ ଜିଲ୍ଲା ପ୍ରଶାସନ ଆମର ଦାବିକୁ ପୁରା କରିନାହାନ୍ତି, ଏଭଳି ଭାବରେ ଆମେ ଆମରଣ ଅନଶନରେ ବସି ରହିବୁ।
ଯଦି ଦାବି ପୂରଣ ନ କରାଯାଏ ଆଗାମୀ ଦିନ କ'ଣ କରାଯିବ?
ଏଇଠି ବସି ରହିବୁ, ମରିବା ପର୍ଯ୍ୟନ୍ତ ବସିକି ରହିବୁ, ଯେ ପର୍ଯ୍ୟନ୍ତ ଶେଷ ନିଶ୍ୱାସ ଅଛି ଏପର୍ଯ୍ୟନ୍ତ ବସିକି ରହିବୁ।
ଆଉ ଗୋଟେ କହିବାକୁ ଗଲେ ସରକାର କହୁଛନ୍ତି ମାଳ ମାଳ ଯୋଜନା ବିଲ୍ଡିଂ କରୁଛନ୍ତି ରାଜ୍ୟ ସରକାର କି କେନ୍ଦ୍ର ସରକାର, କିନ୍ତୁ ବାସ୍ତବ ଚିତ୍ର ଦେଖିଲେ ବାଲିକୁଦା ମେଡ଼ିକାଲ ଡକ୍ଟର ନାହାନ୍ତି।
ସେ ବା କହୁଛି କେବଳ ମାଳମାଳ ଯୋଜନା କାଗଜପତ୍ରରେ, ମାଳମାଳ ଯୋଜନା କାଗଜପତ୍ରରେ, କାଗଜପତ୍ର ଛଡ଼ା ପ୍ରାକ୍ଟିକାଲି କିଛି ନାହିଁ। ପ୍ରାକ୍ଟିକାଲ ଦେଖିବେ ସେମିତି ବ୍ଲାଙ୍କ ହେଇ ପଡ଼ିଛି। ଆମର ଯେତକ ଲୋକ ରହିଲେ, ଆମେ ବି ଭୋଟର ଆଜ୍ଞା, ମୁଁ ବି ଗୋଟେ ଭୋଟର, ମୋର ମୌଳିକ ଅଧିକାର ପାଇବାର ହକ୍ ଅଛି ନା ନାହିଁ? ମୋର ମୌଳିକ ଅଧିକାର ମୁଁ ଏଇଠି ଟ୍ରିଟମେଣ୍ଟ ହେବି।
ବେସରକାରୀ ମେଡ଼ିକାଲ ସହ ରହୁଛି କି ମଧୁଚନ୍ଦ୍ରିକା ସରକାର?
ବହୁତ କିଛି ରହୁଛି, ବେପାର ଚାଲିଛି, ବେସରକାରୀ ମଧୁଚନ୍ଦ୍ରିକା ଚାଲିଛି ବୋଲି ଏଠି ଡକ୍ଟର ନାହାନ୍ତି। ବହୁତ ସାରା ଲୋକଙ୍କର ଇନଭଲଭମେଣ୍ଟ ରହୁଛି, କରିବାକୁ ହିଁ ଚାହୁଁନାହାନ୍ତି, ଉଦ୍ଦେଶ୍ୟ ନାହିଁ କରିବାର।
କିଛି ଶୁଣିବାକୁ କିଛି ବେସରକାରୀ ଡକ୍ଟର କିଛି ଅନ୍ୟ ଡକ୍ଟରମାନଙ୍କୁ ଦବଙ୍ଗି ଦେଖେଇବା କିଛି ଡକ୍ଟର।
ସତ କଥା ନା, ଯଦି ପେଡ଼ିଆଟ୍ରିକ୍ ରହିବେ ଏଠି, ଗାଇନୋକୋଲୋଜିଷ୍ଟ ରହିବେ, ପାଖ ପ୍ରାଇଭେଟ୍ କ୍ଲିନିକ୍ ଚାଲିବ କି? କେବେ ବି ଚାଲିବନି। ତ ମଧୁଚନ୍ଦ୍ରିକା ଚାଲିଛି ନା, କମିଶନ ବେସିସ୍ରେ ସବୁ କିଛି ଚାଲିଛି। କହିବାକୁ ଗଲେ ଖୋଲାଖୋଲି କଥା, ସେ ମଧୁଚନ୍ଦ୍ରିକାରେ ହିଁ ଚାଲିଛି। ମଧୁଚନ୍ଦ୍ରିକା ଚାଲିଥିବା ଦ୍ୱାରା କେହି ଆସିବାର ନାହିଁ ଏବଂ ଆସିଲେ ମଧ୍ୟ ଘଉଡ଼ାଇ ଦିଆଯାଉଛି କି ଏଠୁ ପଳାନ୍ତୁ ଯଥାଶୀଘ୍ର।
ଠିକ୍ ଅଛି, ଆପଣଙ୍କ ପରିଚୟ?
ରାଜକିଶୋର ସାହୁ, ସରପଞ୍ଚ, ବାଲିକୁଦା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆମର ଅନଶନ ସରକାର ଯାହା ଆମର ସିଡିଏମ୍ ପ୍ରତିଶ୍ରୁତି ଦେଇଥିଲେ, ତା ପ୍ରତିଶ୍ରୁତି ପୂରଣ କରିପାରିଲେନି, ତାପରେ କ'ଣ କହିବେ?
ଆଜି ଆମେ ଦେଖନ୍ତୁ, ଯେଉଁ ଆମର ସମାଜସେବୀ ମୋର ସାନ ଭାଇ ସୁରେନ୍ଦ୍ର ବିଶ୍ୱାଳ, ଯିଏକି ବାଲିକୁଦା ପାଇଁ ସବୁବେଳେ ମେଡ଼ିକାଲ ପାଇଁ ସେ ମାନେ ସବୁବେଳେ ଦାବି ଉଠେଇ ଆସିଛି ଏବଂ ବାରମ୍ବାର ବି ଆମେ ତା ସହିତ ଆସିଛୁ। ଏବେ ମଝିରେ ମାସେ 2 ମାସ ତଳେ CDM ଆସିକିରି ଆମେ ଏମିତି ବସିବାକୁ ବସିଥିଲୁ ଏବଂ CDM ପ୍ରତିଶ୍ରୁତି ଦେଲେ ଯେମିତି ହଉ ଆମେ ଆଉ ସେମିତି ହେବନି, ମେଡ଼ିକାଲ ଡକ୍ଟର ଠିକ୍ ରହିବେ ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବ। ଆମେ ନିଶ୍ଚିତ ଭାବରେ ଆଗକୁ ଚେଷ୍ଟା କରିବୁ ଯେମିତି ଠିକ୍ଠାକ୍ ହେବା। ଆମେ ଦେଖନ୍ତୁ, ଗୋଟେ ବିରାଟ ବଡ଼ ଅଟ୍ଟାଳିକା ଠିଆ ହେଲାଣି, କେତେଟା ମେଡ଼ିକାଲ ବିଲ୍ଡିଂ, ରଙ୍ଗ କଲର୍ ସବୁ ଠିକ୍। ଯାହା ମୁଖ୍ୟ ସମସ୍ୟା ଯେଉଁଗୁଡ଼ାକ ଡାକ୍ତର ନାହାନ୍ତି ରୋଗୀ ସେବା ପାଇଁ, ରୋଗୀଙ୍କ ଇଏ ପାଇଁ, ଯଦି ଡାକ୍ତର ନ ରହିବେ ଏ ଘର ବିଲ୍ଡିଂର ମୂଲ୍ୟ କ'ଣ ଅଛି? ଗୋଟେ ହଜାର ହଜାର ଏଠି 30ଟା ପଞ୍ଚାୟତ କ'ଣ ବାଲିକୁଦା ବ୍ଲକର ଛାଡ଼, ଏରସମାରୁ ବି କିଛି ପଞ୍ଚାୟତ, ନାଉଗାଁ ପଞ୍ଚାୟତ, ନାଉଗାଁ ବ୍ଲକରୁ ବି ଏଠି ଲୋକ ସମସ୍ତେ ୟା ଉପରେ ନିର୍ଭର। ଇଏ ବାଲିକୁଦା ମେଡ଼ିକାଲ ଗୋଟେ ଐତିହ୍ୟ ପରମ୍ପରା ଥିଲା। ଏଠି ଶହ ଶହ ଗାଇନିଂ ଯେଉଁ ପିଲା ଆମ ପ୍ରସବ କରେଇକିରି ପ୍ରଧାନ ବାବୁ ଯିଏ ଆମର ଡକ୍ଟର ଥିଲେ, ସେତେବେଳେ ଗାଇନିଂ ଡକ୍ଟର ଥିଲେ, ଯାହା ପାଇଁ ଆଜି ଏ ବିଲ୍ଡିଂ ଠିଆ ହେଇଛି। ଏଠି ମାଳ ମାଳ ବିଲ୍ଡିଂ, କିନ୍ତୁ ଦୁଃଖ ଲାଗୁଛି ଆମେ ବାରମ୍ବାର ସ୍ୱର ଉତ୍ତୋଳନ କଲା ପରେ ବି ଡାକ୍ତରମାନେ ଏଠିକି ଆଉଛନ୍ତି, 24 ଘଣ୍ଟିଆ ଡ୍ୟୁଟି କରିଛନ୍ତି ବସିକିରି, 8 ଘଣ୍ଟା ଡ୍ୟୁଟି ତାଙ୍କର କରିବା କଥା, କିନ୍ତୁ ଡାକ୍ତର ଆମେ ଦେଖିଲା ବେଳକୁ କାଗଜପତ୍ରରେ ଡାକ୍ତର ଅଛନ୍ତି, କିନ୍ତୁ ପ୍ରାକ୍ଟିକାଲ ଡାକ୍ତର ଏଠି ରହୁନାହାନ୍ତି। ଯେତେବେଳେ ଆସୁଛନ୍ତି ରୋଗୀ ଦେଖିଲା ବେଳକୁ ଡାକ୍ତର ନାହାନ୍ତି। ଯେଉଁ ସମସ୍ୟା ମାଆମାନେ ଝିଅମାନେ ଯେଉଁଭଳି ହଇରାଣ ହେଉଛନ୍ତି ଏଠି, ଯୁକ୍ତି ତର୍କରେ ସବୁବେଳେ ଯାଉଛି। ଯେଉଁ ଡାକ୍ତରମାନେ ବସୁଛନ୍ତି ସିଏ ତମ 3 ଜଣ ପାର୍ଟନରସିପ୍ ଭଳିଆ, ମୁଁ ତୋ ଆଜି କାମ ତୋ ଜଗି ଦେଉଛି, ମୁଁ 4 ଦିନ ଛୁଟିରେ ରହିବି, ସିଏ ତା କାମ କରିଦେଲା 4 ଦିନ ଛୁଟି। ମେଡ଼ିକାଲରେ ଡକ୍ଟର ନାହାନ୍ତି, ଆଇସୁ ଡାକ୍ତର ହାତରେ ଛାଡ଼ି ଦେଇକିରି ସେମାନେ ବସୁଛନ୍ତି। ବାରମ୍ବାର ଦାବି କରି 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 ଆମକୁ ଯେତେବେଳେ ଶେଷରେ କିଛି ନ ପାଇଲା, ସେ ସାନ ଭାଇ ସୁରେନ୍ଦ୍ର ବିଶ୍ୱାଳ, ତାକୁ ଧନ୍ୟବାଦ ଦେବି। ସେ ଯାହା ହଉ ବାଲିକୁଦା ପାଇଁ ସବୁବେଳେ ସ୍ୱର ଉତ୍ତୋଳନ କରିଆସିଛି। ଯେଉଁ ନେତାମାନେ ବ୍ୟାନର ପୋଷ୍ଟର ମାରିକି ବାରମ୍ବାର ଯାତ୍ରା ଚଲାଉଛନ୍ତି, ସେ ଦିନେ ମେଡ଼ିକାଲ ପାଇଁ ଚିନ୍ତା କରିବା ଦରକାର, ସମସ୍ତେ ଆଜି ସହଯୋଗ କରିବା ଦରକାର। ଗୋଟେ ବାଲିକୁଦା ଭଳିଆ ଗୋଟେ ବଡ଼ ମେଡ଼ିକାଲ ଭିତରେ ଯେଉଁଠି ହଜାର ହଜାର ଲୋକ ଆ ଉପରେ ନିର୍ଭରଶୀଳ, ଯଦି ଡକ୍ଟର ନାହାନ୍ତି ତାହେଲେ ଏ ମେଡ଼ିକାଲ କାହା ପାଇଁ, କାହା ସ୍ୱାର୍ଥରେ?
ଏଇଟା କ'ଣ ଆମର ଗେଷ୍ଟ ହାଉସ୍ ହେବ ନା କ'ଣ? ଆମେ ବି ଆଶ୍ଚର୍ଯ୍ୟ ଲାଗୁଛି, ବାଲିକୁଦା ଭଳିଆ ଜାଗାରେ ଯଦି କେହି ଚିନ୍ତା କରୁନାହାନ୍ତି। ଇଏ ପିଲା, ଇଏ ସାନ ଭାଇ ଗୋଟେ, ସିଏ ବାରମ୍ବାର ଦାବି କରୁଛି, ତାର କ'ଣ ଏଠି ସ୍ୱାର୍ଥ ଅଛି ନା ତା ମାଆର ଚିକିତ୍ସା ପାଇଁ ଚିନ୍ତା କରୁଛି, ଆଉ କାହାର ଚିନ୍ତା ଅଛି ନାହିଁ? ସମସ୍ତଙ୍କ ପାଇଁ ଚିନ୍ତା କରୁଛି। ତେଣୁକରି ବଡ଼ ବଡ଼ ଭାଇମାନେ, ଯେଉଁମାନେ ବାବୁମାନେ ଆମର ଅଛନ୍ତି, ତାଙ୍କ ପିଲାମାନେ ଏଠି ଚିକିତ୍ସା ହେଉନାହାନ୍ତି, ତେଣୁକରି ତାଙ୍କର ଉପରେ ଚିନ୍ତା ନାହିଁ। ତେଣୁ ସମସ୍ତେ ଭାଇମାନେ, ଆପଣ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ବି ୟାକୁ ସହଯୋଗ କରନ୍ତୁ, କାରଣ ଆପଣମାନଙ୍କର ଭାଇ ପିଲା ଏଠି ବି ମେଡ଼ିକାଲ ଉପରେ ନିର୍ଭରଶୀଳ। ସମସ୍ତଙ୍କୁ ଅନୁରୋଧ, ଆଜିର ଏଇ ଆମର ଅନଶନ କାର୍ଯ୍ୟକ୍ରମକୁ ସୁର ହେଇକି ସମର୍ଥନ କରନ୍ତୁ ଏବଂ ଆମେ ମଧ୍ୟ ବାଲିକୁଦା ପଞ୍ଚାୟତ ତରଫରୁ ମୁଁ ମଧ୍ୟ ତାକୁ ସମର୍ଥନ କରୁଛି ଏବଂ ସମସ୍ତ ଗ୍ରାମବାସୀ ବୃନ୍ଦ ଆମର ସମସ୍ତେ ବି ତାକୁ ସମର୍ଥନ କରୁଛି। ନିଶ୍ଚିତ ଭାବରେ ଯେଉଁମାନେ ସଚେତନଶୀଳ ନାଗରିକ ହୋଇଥିବେ ସମସ୍ତେ ଏ ଯେଉଁ ଏଭଳି ଏକ ସ୍ପର୍ଶକାତର ବିଷୟ, ଗୋଟେ ମେଡ଼ିକାଲ ସମସ୍ୟା, ତା ଉପରେ ସମସ୍ତେ ସମର୍ଥନ କରିବେ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଏଇଠି ଆନ୍ଦୋଳନ କରୁ ଯେ ପର୍ଯ୍ୟନ୍ତ ଡକ୍ଟରଙ୍କର ସିଷ୍ଟମ୍ ଠିକ୍ ନ ରହିଛି, ଡକ୍ଟର ନ ଆସନ୍ତି, ଗାଇନିଂ ବିଭାଗ ଗୋଟେ ଡାକ୍ତର ନାହିଁ, ମାନେ ବହୁତ ଦୁଃଖର ବିଷୟ। ତେଣୁ ବହୁତ ଅନେକ ସମସ୍ୟା, ଖାଲି ସରକାର ଡିମଡିମା ଟିପୁଛନ୍ତି, ଆମେ ବିକାଶ ବିନାଶ ସବୁ ଚାଲିଛି, କିନ୍ତୁ ବିକାଶ ନାଁରେ ଏଠି ସବୁ ବିନାଶ, ଆଉ କିଛି କାର୍ଯ୍ୟକ୍ରମ ନାହିଁ। ତେଣୁ ବଡ଼ ଦୁଃଖର ବିଷୟ, ଆମେ ସମସ୍ତେ ଆଜି ଶେଷରେ ଏଇ ଖରା ଉପରେ ଆମେ ବସିକି ଏଠି ଆମର ଅନଶନ କରିବୁ। ତେଣିକି ଉପରବାଲା ହାତରେ ଆମେ ଟେକି ଦେଇଛୁ, ଯାହା ବାଲିକୁଦାର ଭାଗ୍ୟ ଥିବ। ଯଦି ସଚେତନ ନାଗରିକ ବା ନେତାମାନେ ତାଙ୍କର ସଜାଗ ନ ହେବେ, ଚିନ୍ତା ନ କରିବେ ବାଲିକୁଦା ଅଞ୍ଚଳ ପାଇଁ, ତାହେଲେ ଆମେ କାହା ପାଖରେ କହୁଛୁ ଯେ ବାଡ଼ ପାସ ଫସଲ ଏଠି ବାଡ଼ ଖାଉଛି, ଆଉ ଆମେ ଜଗିବୁ କାହାକୁ? ତେଣୁକରି ନିବେଦନ କରୁଛି ଆପଣ ମିଡ଼ିଆ ଭାଇମାନଙ୍କୁ, ଆପଣମାନେ ମଧ୍ୟ ଏଥିରେ ସହଯୋଗ କରିକିରି ବାଲିକୁଦା ଏଇ ଯେଉଁ ବାଲିକୁଦା ମେଡ଼ିକାଲକୁ ବଞ୍ଚାନ୍ତୁ। ନହେଲେ ଏ ଯେମିତି ଗୋଟେ ଘର ତିଆରି ହେଲେ ତା ଦେହରେ ଛୁଆ ପିଲା ନଥିବେ, ସେ ଘରର ଅଭିଶାପ ପଡ଼ିଯାଏ। ଇଏ ମେଡ଼ିକାଲରେ ଖାଲି ଘର ତିଆରି ହେଇଛି, ତାଙ୍କୁ ଚଳିବା ପାଇଁ କେହି ନାହାନ୍ତି, ତେଣୁ ଏଇଟା ଗୋଟେ ଅଭିଶପ୍ତ ପରିଣତ ହେଲା। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜି ଯାହା ହଉ ଏ କାର୍ଯ୍ୟକ୍ରମରେ ପହଞ୍ଚିଥିବାରୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି ଏ କାର୍ଯ୍ୟକ୍ରମକୁ ସଫଳ କରିବାକୁ। ଧନ୍ୟବାଦ।
ତ ଦେଖିବାକୁ ବାକି ରହିଲା କେବେ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗୁଛି। ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what. Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's
ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ 916 ଶ୍ରୀରାମ ଦୋକାନ। ସରକାରଙ୍କ ଦ୍ୱାରା 916 ହଲମାର୍କ ଯାହାର ଆଣ୍ଟିକ୍ ଜୁଏଲାରୀ, କଲିକତା ଜୁଏଲାରୀ, ପାଉଁଜିଠୁ ନେଇକି ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ 916 ଶ୍ରୀରାମ ଦୋକାନରେ। 100% ଶୁଦ୍ଧ ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ ଜଗତସିଂହପୁର ବଡ଼ ବଜାରରେ ଥିବା 916 ଶ୍ରୀରାମ ଦୋକାନ। Mobile number 9437196456।